ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଅକୁର ପଣ୍ଡା, ଗିରିଗିରିଆ ରାଣୀପଡ଼ା ପଞ୍ଚାୟତ, ବାପାଙ୍କ ନାଁ ବାଲୁଙ୍ଗି ପଣ୍ଡା, ଖଣ୍ଡପଡ଼ା ବ୍ଲକ। ମୁଁ ଯେଉଁ ଆଶା ନେଇକି ଆସିଛି, ମୋ ଆଶା ପୂରଣ କରିଛନ୍ତି ଜଗା, ସେଥିପାଇଁ।
ହଉ, ପ୍ରଥମ ସେଇଟା ଆଶା ଟିକେ, ହଁ, ପଛକୁ ଟିକେ।
ଧୂଳି ରଗଡ଼ା ହିସାବରେ।
ଆଶା ପୂରଣ କରିଛନ୍ତି ଭଗବାନ ପ୍ରଭୁ ଜଗନ୍ନାଥ, ସେଇଠୁ ଯିବା, ଅନୁଭୂତି ସେଇଠୁ ପାଇଛନ୍ତି। ଆମ ଭକ୍ତଙ୍କୁ ଚାହୁଁନାହାନ୍ତି ଆପଣ? ସବୁ କଥା ହସି ହସିକି ଭକ୍ତଙ୍କୁ ଚାହିଁବେ। ସେ ଅନୁଭୂତି ଦିନକୁ ଭଲ ଭାବରେ କହିଲେ, ପୁରା ସ୍ଥିର ଭାବରେ, ଯେମିତି ମୁଁ ଶୁଣିବି, ଭକ୍ତମାନେ ଶୁଣିବେ ପ୍ରଭୁ ଅଛନ୍ତି।
ଏମିତି ଜଗାର ଇଚ୍ଛା ପୂର୍ଣ୍ଣ ହେଉଛି। ଆଉ ଯିଏ ପ୍ରକୃତରେ ଭକ୍ତ ଶ୍ରଦ୍ଧାଳୁ, ଆମର ଖଣ୍ଡପଡ଼ାର ପଠାଣି ସାମନ୍ତ ଲେଖିଛନ୍ତି ଗୋଟିଏ ପଦ, 32ଟା ଜୀବନ କାଳ ଭିତରେ 32ଟା ଶ୍ଲୋକ ଲେଖିଛନ୍ତି। ତାର ପ୍ରଥମ ପଦ ମୁଁ ଉଦ୍ଧୃତ କରୁଛି। କରଯୋଡ଼ି ଛାମୁରେ ଜଣାଏ ପକ୍ଷୀଧବ, ଆର୍ତ୍ତିଜନ ଗୁହାରିକୁ ସାବଧାନ ଥିବ। ହେ ମହାବାହୁ, ହେ ବଳିଆର ଭୁଜ, ଯେତେ ସବୁ ଆର୍ତ୍ତି ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ଗୁହାରିକୁ ସାବଧାନ ହେଉ ମଣିମା।
ନିଶ୍ଚିତ ଭାବରେ ଯେତେବେଳେ ସାବଧାନ କଥା କହିଲେଣି, ସତର୍କ କରେଇଲେଣି ଆପଣ। ଶ୍ଲୋକ ଅନେକ ରହିଛି, ଆପଣ ସବୁ ଶ୍ଲୋକ ଶାସ୍ତ୍ର ଏ ତ ପଢ଼ିବା କଥା, ପଢ଼ିଲେ ବି ଭଲ।
ଆଜ୍ଞା, ପଢ଼ୁଛି।
ହଉ, ଯିବା ଅନୁଭୂତିକି ଯିବା। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ଯେଉଁଦିନ ଘଟଣା ଆପଣଙ୍କର କୃପା ପାଇଛନ୍ତି, କ'ଣ ହେଇଥିଲା କ'ଣ ନାହିଁ, ସେଇ କଥା ଟିକେ ଟିକେ କହିଲେ।
ଏବେ 15 ଦିନ ତଳର ଘଟଣା। ମୁଁ ବଡ଼ଦାଣ୍ଡରେ ଶୋଇଥାଏ, କ'ଣ ହେଇଛି ମୁଁ ଜାଣିନି। ମୋତେ କିନ୍ତୁ ଆମର ଯେଉଁ କମିଶନରେଟ୍ର ଭାଇମାନେ ଆଣି ଡାକ୍ତରଖାନାରେ ପହଞ୍ଚେଇଲେ, ପୁରୀ ବଡ଼ ଡାକ୍ତରଖାନାରେ। କିନ୍ତୁ ଡାକ୍ତର ମୋତେ ମୃତ ବୋଲି ଘୋଷଣା କରିଥିଲେ। ଜଗାର ଏତିକି କରୁଣା, ମୁଁ ଜୁଇ ଉପରେ ସ୍ୱର୍ଗଦ୍ୱାର ଶୁଆଇଥିଲେ, ଜୁଇ ଉପରୁ ଉଠିଛି। ଏହା ହିଁ ମୋ ପାଇଁ ବଡ଼ ଅନୁଭୂତି, ଜୀବନରେ ଆଉ କିଛି ନାହିଁ।
ଜୁଇ ଉପରୁ ଉଠିଲେ ଆପଣ?
ଆଜ୍ଞା।
କ'ଣ କେମିତି ହେଲା ସେ ଘଟଣା?
କହୁଛି, ବଡ଼ ଦାଣ୍ଡରେ ଶୋଇଥିଲି, ମୋର ସେନ୍ସ ନଥାଏ। ମୋତେ ନେଇକି ଡାକ୍ତରଖାନା, ଆମର ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇଲେ। ସେଠି ଆମର ଯିଏ ଡ୍ୟୁଟିରେ ଥିଲେ ଡାକ୍ତର ବା ନର୍ସ, ସେ ମୋତେ ମୃତ ବୋଲି ଘୋଷଣା କଲେ। ମୋତେ ସାଙ୍ଗେ ସାଙ୍ଗେ ଆମର ସ୍ୱର୍ଗରଥରେ ନେଇଗଲେ ସ୍ୱର୍ଗପୁର, ସ୍ୱର୍ଗଦ୍ୱାର। ସେଠି ମୋତେ ଜୁଇ ଉପରେ ଶୁଆଇଲେ। ଜୁଇ ଉପରେ ଶୋଇଲି, ମୁଁ କିଛି ଜାଣିନି। ଲାଷ୍ଟକୁ ଜଗାର ଏମିତି କରୁଣା କଲା, ଗୋଟେ ଜ୍ୟୋତି ମୋ ମୁଣ୍ଡ ଭିତରେ ପଶିଲା। ମୁଁ ଆଖି ଖୋଲିଲି, କହିଲି କରେ ଏ ତ ସ୍ୱର୍ଗଦ୍ୱାର, ମୁଁ ଏଠିକି ଆସିଲି କେମିତି? ମୋତେ ଉଠିବା ଦେଖି ସବୁ ଯିଏ ଯୁଆଡ଼େ ଛାନିଆରେ ଡିଆଁ ମାରିକି ପଳେଇଗଲେ।
କେବେକର ଘଟଣା ଇଏ?
ଏ 15 ଦିନ ତଳ ଘଟଣା। ତେଣୁ ମୁଁ ଏଥିପାଇଁ ଜଗାକୁ ଏ କ୍ଷୁଦ୍ର ଭକ୍ତ ଶ୍ରଦ୍ଧାଳୁ ଅଶେଷ ଧନ୍ୟବାଦ ଦେଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଆଶା ସିଏ ପୂରଣ କରନ୍ତି ନିଶ୍ଚିତ।
ଏ ପ୍ରକାର ଗୋଟେ ଅନୁଭବ ଆପଣ କହୁଛନ୍ତି, ଯେତିକି ଆଶ୍ଚର୍ଯ୍ୟ ଆମକୁ ଲାଗିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ତାହା ହେଇଥାଇପାରେ ବାସ୍ତବ, ଏମିତି ବି ହେଉଛି। ଏ ଗୋଟିଏ ଅନୁଭୂତି ନଥିବ ଆପଣଙ୍କର, ଯେହେତୁ ଆଉ ଗୋଟେ ଅନୁଭୂତି କହିଲେ।
ମୋ ସ୍ତ୍ରୀର ଗୋଡ଼ ବିଞ୍ଚି ହେଇଗଲା, ଯେତେ ଔଷଧପତ୍ର ଖର୍ଚ୍ଚ କଲେ ବି ଭଲ ହେଲା ନାହିଁ। ଶେଷକୁ ଏଇ ଜଗାର ତୁଳସୀ ଦଳରେ ସେ ଭଲ ହେଇଛି। ଏବେ 3 ଭାଗ କମିଛି, ଆଉ ଗୋଟେ ଭାଗ ଅଛି। ମୋର ଆଶା ନିଶ୍ଚିତ ଜଗା ଭଲ କରିଦେବେ। କାହିଁକି ଜଗା ଯେଉଁ ଔଷଧ ଦିଏ, ସେ ଔଷଧର ମୂଲ୍ୟ ନାହିଁ। ତାହା ହେଉଛି ସେଇ ବୃନ୍ଦାବତୀ ମା ତୁଳସୀ ଦଳ। ଆଉ ସେଇଟାକୁ ପାଇ ତାରି ରସ ସେଥିରେ ବୋଳି ମୋ ସ୍ତ୍ରୀ ମହାଦୁରାସାଧ୍ୟ ଦୁରାରୋଗ୍ୟ ବିଞ୍ଚି କଷ୍ଟରୁ ମୁକ୍ତ ପାଇଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼େ ବା ଆମେ କୌଣସି ବିପଦରେ ଥିଲେ ଯଦି ଉଦ୍ଧାର ପାଇଯାଉ, ପ୍ରଭୁଙ୍କ ପ୍ରତି ସେ ଭକ୍ତି ବିଶ୍ୱାସ ବଢ଼ିଯାଏ। ତେଣୁ ସେଇ ବିଶ୍ୱାସ ବଢ଼ୁ ଆପଣଙ୍କର ପ୍ରଭୁଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଟିଭି ଖୋଲିଲେ ଜୟ ଜଗନ୍ନାଥ, ବସିଲେ ଜୟ ଜଗନ୍ନାଥ, ଶୟନେ ସ୍ୱପ୍ନ କିମ୍ବା ଜାଗରଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ।
ପ୍ରକୃତରେ ସେମିତି ପ୍ରଭୁଙ୍କ ନାଁ ତୁଣ୍ଡରେ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା।